ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ Gurukul for Competitive Exam YouTube ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାରେ କିଏ ଲାଭ ପାଇବ, କେତେ ଟଙ୍କା ମିଳିବ ଏବଂ କେଉଁ କାଗଜପତ୍ର ଦରକାର, କେବେ ଅନଲାଇନ୍ ହେବ, ୟା ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏଇଟା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ କାମରେ ଆସିବ। ନିହାତି ଭାବେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନା ଆଗକୁ ଲଞ୍ଚ ହେବାକୁ ଯାଉଛି ଏବଂ ଏଇ ସ୍କିମ୍ଟା ଯେଉଁ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ବିଜେପି ସରକାର ଓଡ଼ିଶାରେ ଗଠନ ହେଇଛି, ସେମାନେ ଲଞ୍ଚ କରିଛନ୍ତି ସୁଭଦ୍ରା ଯୋଜନା, ଯେଉଁଥିରେ ପ୍ରତ୍ୟେକ ବିବାହିତ ମହିଳା, ମାନେ ବିବାହିତ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ 2 ବର୍ଷ ଭିତରେ। ତ ଏଇଟା ପାଇବା ପାଇଁ କ'ଣ ଯୋଗ୍ୟତା ରହିଛି, କ'ଣ ଡକୁମେଣ୍ଟ ଦରକାର ହେବ, ସେ ଉପରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା କାହାକୁ ମିଳିବ ପ୍ରଥମେ ଆମେ ଜାଣିଯିବା। ତ ଏଇଟା ନିହାତି ଭାବେ ଆପଣଙ୍କର ଜଣେ ମ୍ୟାରିଡ୍ ପର୍ସନ୍, ବିବାହିତ ମହିଳାଙ୍କୁ ମିଳିବ, ମ୍ୟାରିଡ୍ ଓମେନ୍କୁ ମିଳିବ। ଏବଂ ଏଜ୍ କେତେ ହେଇଥିବା ଦରକାର? ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, 23ରୁ 59 ଇୟର୍ ହେଇଥିବା ଦରକାର। କିନ୍ତୁ ୟା ଉପରେ, ଏଇ ଯୋଜନା ଉପରେ ସରକାରଙ୍କ ତରଫରୁ ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ, କିଏ ଆପ୍ଲାଏ କରିପାରିବ, କିଏ ପାରିବ ନାହିଁ, କେବେ ଆପ୍ଲାଏ କରିବ, ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ। ତ ଦେଖିବା ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଆପ୍ଲାଏ କରିବା ପାଇଁ ପାସପୋର୍ଟ ଫଟୋ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସନ କାର୍ଡ଼ ଲାଗିବ। ଏବଂ ଯାହା ଜଣାଯାଉଛି, ଯାହା ପାଖରେ ରେସନ କାର୍ଡ଼ ନାହିଁ, ସେମାନେ ଏଇଟା ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଆପ୍ଲାଏ ପାଇଁ ରେସନ କାର୍ଡ଼ର ଆବଶ୍ୟକତା ରହିଛି। କିନ୍ତୁ 100 ଦିନ ଭିତରେ, ଯେହେତୁ ସରକାର ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛି, 100 ଦିନ ଭିତରେ ଏଇଟା ଲାଗୁ ହେବ। ଏଯାଏଁ ଲାଗୁ ହେଇନାହିଁ, ଲାଗୁ ହେବ ନିହାତି ଭାବରେ। ଏବଂ କେବେ ଅନଲାଇନ୍ ହେବ ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ, କିଏ ପାଇବେ ସେ ଉପରେ ମଧ୍ୟ ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ। କିନ୍ତୁ ଆପଣମାନେ ଏଇଟା ସବୁ ରେଡ଼ି କରିକି ରଖିଥାନ୍ତୁ, passport photo, Aadhaar card, ration card, ତା ସହିତ ଭୋଟର ID ମଧ୍ୟ ରଖିଥାନ୍ତୁ। ତାପରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବେ ଲାଗିବାର ବହୁତ ସମ୍ଭାବନା ରହୁଛି, କାହିଁକିନା ଗୋଟେ କିଛି ଆମାଉଣ୍ଟ, ମାନେ ଫିକ୍ସଡ ଲିମିଟ୍ ଗୋଟେ ରହିବ ନା, ଯାହାର ବାର୍ଷିକ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ସେମାନେ ପାଇବେ କିମ୍ବା 4 ଲକ୍ଷ ଟଙ୍କାରୁ କମ୍ ସେମାନେ ପାଇବେ, ତା'ର ଗୋଟେ ଲିମିଟ୍ ରହିବ। ତ ସେଥିପାଇଁ ଏବେଠୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ତିଆରି କରିକି ରଖିଥାନ୍ତୁ। ଅନଲାଇନ୍ ଯେବେ କରିବେ ସେତେବେଳେ ଦରକାର ପଡ଼ିବ। ତ ସୁଭଦ୍ରା ଯୋଜନା ଯେଉଁଟାକି ବିଜେପି ସରକାର ଦ୍ୱାରା ଲଞ୍ଚ ହେଇଛି, ଏଇଟା ନିହାତି ଭାବେ କାମରେ ଆସିବ। ଯେଉଁମାନେ ସଦୁପଯୋଗ କରିବେ, ଏଇ ପଇସା ପତ୍ରକୁ ନେଇକି ଠିକ୍ ଭାବରେ ବ୍ୟବହାର କରିବେ, ନିହାତି ଭାବେ ସଫଳତା ପାଇବେ। ତ ସମସ୍ତଙ୍କୁ ଶୁଭେଚ୍ଛା ଯେଉଁମାନେ ଆପ୍ଲାଏ କରୁଛନ୍ତି। ଏବଂ ଆଗକୁ ଆହୁରି ଅପଡ଼େଟ୍ ଜାଣିବା ପାଇଁ ଆଉ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଲାଲ ବଟନ୍ଟା ଦିଆହେଇଛି, ସେଇଟାକୁ ପ୍ରେସ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।